ବନ୍ଧୁ, ପ୍ରଥମ ଓଡିଆଇ ମ୍ୟାଚ୍ ଯାହାକି ଭାରତୀୟ ଦଳ ପରାସ୍ତ ହେଲା ପରେ ଏବେ ଭାରତୀୟ ଦଳ ଯାହାକି ଦ୍ୱିତୀୟ ଓଡିଆଇ ପାଇଁ ଭାରତୀୟ ଟିମ୍ରେ ଯାହାକି ୫ଟି ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛି ଭାରତୀୟ ଦଳ। ଦର୍ଶକ ବନ୍ଧୁ, ଦ୍ୱିତୀୟ ମ୍ୟାଚ୍ ଯାହାକି ଆସନ୍ତା 23 ତାରିଖରେ ଅକ୍ଟୋବର ମାସରେ ଅଛି ଏବଂ ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳ ପୁରା ପ୍ରସ୍ତୁତି ଅଛି ଯାହାକି ଅଷ୍ଟ୍ରେଲିଆ ଦଳକୁ ହରାଇବା ପାଇଁ। ଏହି ସିରିଜରେ ଯାହାକି ଅଷ୍ଟ୍ରେଲିଆ ଦଳ ଆଗୁଆ ରହିଛି ଏବଂ ଭାରତକୁ 1-0ରେ ହରାଇଛି ଏହି ସିରିଜ। ତେବେ ଭାରତୀୟ ଦଳ ଚାହିଁବ ଦ୍ୱିତୀୟ ମ୍ୟାଚ୍ ଯାହାକି ଅଷ୍ଟ୍ରେଲିଆକୁ ପରାସ୍ତ କରିବା। ତେବେ ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ର ୫ଟି ପରିବର୍ତ୍ତନ କ'ଣ ରହିଛି ସେକେଣ୍ଡ ଓଡିଆଇ ମ୍ୟାଚ୍ ପାଇଁ। ତ ଚାଲନ୍ତୁ ଜାଣିବା। ପ୍ରଥମ ପରିବର୍ତ୍ତନ ହେଉଛି ଯାହାକୁ ରୋହିତ ଶର୍ମାକୁ ନେଇ। ରୋହିତ ଶର୍ମା ଯାହାକି ପ୍ରଥମ ମ୍ୟାଚ୍ରେ ବହୁତ ହି ଖରାପ ବ୍ୟାଟିଂ କରିଥିଲେ। ତ ଚାମ୍ପିୟନ ଟ୍ରଫିରୁ ରୋହିତ ଶର୍ମା ଗୋଟିଏ ମ୍ୟାଚ୍ ଖେଳି ନାହାନ୍ତି ଏବଂ ରୋହିତ ଶର୍ମା ଅଷ୍ଟ୍ରେଲିଆ ଗସ୍ତରେ ବହୁତ ହି ଖରାପ ବ୍ୟାଟିଂ ମଧ୍ୟ କରିଛନ୍ତି। ତେବେ ଦୋସ୍ତ, ରୋହିତ ଶର୍ମାଙ୍କ ଜାଗାରେ ଯାହାକି ୟୁବା ବ୍ୟାଟର ଯଶସ୍ୱୀ ଜୟସ୍ୱାଲକୁ ଯାହାକି ଦ୍ୱିତୀୟ ଓଡିଆଇ ପାଇଁ ପ୍ଲେଇଂ 11ରେ ସାମିଲ କରିବା ପାଇଁ ଚାହୁଁଛନ୍ତି ଗୌତମ ଗମ୍ଭୀର। ଯଶସ୍ୱୀ ଜୟସ୍ୱାଲ ଯାହାକି ଅଷ୍ଟ୍ରେଲିଆ ଗସ୍ତରେ ତାଙ୍କର ପ୍ରଥମ ମ୍ୟାଚ୍ ହେବ ଏବଂ ଯଶସ୍ୱୀ ଜୟସ୍ୱାଲ ଗୋଟିଏ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ତାପରେ ହେଉଛି ଯାହାକି ଦ୍ୱିତୀୟ ବଡ଼ ପରିବର୍ତ୍ତନ ହେଉଛି କେ ରାହୁଲକୁ ନେଇ। କେ ରାହୁଲ ମଧ୍ୟ ଯାହାକି ଦ୍ୱିତୀୟ ଓଡିଆଇରେ ବସିପାରନ୍ତି ଏବଂ ତାଙ୍କର ଜାଗାରେ ଧ୍ରୁବ ଜୁରେଲକୁ ଯାହାକି ଖେଳିବା ପାଇଁ ମୌକା ମିଳିପାରେ। ଧ୍ରୁବ ଜୁରେଲ ମଧ୍ୟ ହେଉଛନ୍ତି ଯାହାକି ଟେଷ୍ଟ ଫର୍ମାଟରେ ବହୁତ ହି ଭଲ ଖେଳିଛନ୍ତି ଏବଂ ଯାହାକି ଅଷ୍ଟ୍ରେଲିଆ ଗସ୍ତରେ ବହୁତ ହି ଭଲ ଖେଳିବାରେ ସୁଯୋଗ ପାଇପାରନ୍ତି। ଧ୍ରୁବ ଜୁରେଲକୁ ମଧ୍ୟ ସେକେଣ୍ଡ ଓଡିଆଇରେ ମୌକା ମିଳିପାରିବ। ହେଉଛି ତିନୋଟି ଏମିତି ଖବର ଯାହାକି ଏଇଟି ହେଉଛି ହର୍ଷିତ ରାଣାକୁ ବିଶ୍ରାମ ଦେଇ ପ୍ରସିଦ୍ଧ କ୍ରିଷ୍ଣାକୁ ଯାହାକି ଦ୍ୱିତୀୟ ଓଡିଆଇ ପାଇଁ ଖେଳିବା ପାଇଁ ପୁରା ପ୍ରସ୍ତୁତି ଚାଲିଛି ଏବଂ ତାଙ୍କର ପ୍ରଥମ ମ୍ୟାଚ୍ ହେବ। 4 ନମ୍ବର ବଡ଼ ପରିବର୍ତ୍ତନ ହେଉଛି ଯାହାକି ୱାଶିଂଟନ ସୁନ୍ଦରକୁ ନେଇ। ପୁଣି ଥରେ ଯାହାକି ସ୍ପିନର କୁଲଦୀପ ଯାଦବକୁ ଦ୍ୱିତୀୟ ନମ୍ବର ଓଡିଆଇରେ ଖେଳାଇବା ପାଇଁ ପୁରା ପ୍ରସ୍ତୁତି ଚାଲିଛି। କୁଲଦୀପ ଯାଦବ ହେଉଛନ୍ତି ଭାରତର ସବୁଠାରୁ ବେଷ୍ଟ ବୋଲର। ହେଉଛି ଅନ୍ତିମ ବଡ଼ ଖବର ଯାହାକି ବିରାଟ କୋହଲିକୁ ନେଇ। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ବି ପୁଣି ଦ୍ୱିତୀୟ ଓଡିଆଇରେ ବିଶ୍ରାମ କରିପାରନ୍ତି ଏବଂ ତାଙ୍କର ଜାଗାରେ ଯାହାକି ଶ୍ରେୟସ ଅୟର ମଧ୍ୟ ଖେଳିପାରନ୍ତି। ବହୁତ ଦିନ ଧରି ଯାହାକି ବିରାଟ କୋହଲି କ୍ରିକେଟ ଖେଳି ନାହାନ୍ତି ଏବଂ ବିରାଟ କୋହଲିକୁ ଯାହାକି ଦ୍ୱିତୀୟ ମ୍ୟାଚରେ ବିଶ୍ରାମ ଦେବା ପାଇଁ ଚାହୁଁଛନ୍ତି ବିସିସିଆଇ। ତେବେ ଏହି ବିଶ୍ରାମ ସହିତ ଯାହାକି ଖେଳିବେ ବିରାଟ କୋହଲିଙ୍କ ସ୍ଥାନରେ ଶ୍ରେୟସ ଅୟର। ବିରାଟ କୋହଲିର ଜାଗାରେ ଯାହାକି ଶ୍ରେୟସ ଅୟର ପୁଣି ଥରେ 3 ନମ୍ବରରେ ଖେଳିବେ ଏବଂ ଯାହାକୁ ଭାରତୀୟକୁ ପୁଣି ଥରେ ଯାହାକି ଶ୍ରେୟସ ଅୟର ଖେଳିବାରେ ନଜର ଆସିବେ। ଦର୍ଶକ ବନ୍ଧୁ, ଆପଣ ବି ଯଦି ଶ୍ରେୟସ ଅୟରକୁ ସବୁଠାରୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତେବେ ଆମର ଭିଡ଼ିଓକୁ ନିହାତି ଭାବରେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।